ଅର୍ଚ୍ଚନା ନାଗ ମାମଲାରେ ଏମିତି ଲାଗୁଛି ଯେମିତି ସାପ ସିଡ଼ିର ଖେଳ ଚାଲିଛି। କେତେବେଳେ ସାପ ହାବୁଡ଼ରେ କିଏ ପଡ଼ିଯାଉଛି ଦାନା, ତ ଅନ୍ୟ କେତେବେଳେ ସିଡ଼ି ହାବୁଡ଼ରେ ପଡ଼ିଯାଉଛି ଦାନା, କେତେବେଳେ ଇଡି ହାବୁଡ଼ରେ କିଏ ପଡ଼ୁଛି। ଅନ୍ୟପଟେ ଯଦି ଆମେ ଦେଖିବା, ଏ ଯେଉଁ 5 ବର୍ଷ ଭିତରେ ଯେଉଁ ପର୍ଯ୍ୟାପ୍ତ ସମ୍ପତ୍ତି, ଏ ଯେଉଁ ରଙ୍ଗଶାଳା, ଏ ଯେଉଁ ବିଶାଳ ସାମ୍ରାଜ୍ୟ କରାଯାଇଥିଲା, ଏ ସାମ୍ରାଜ୍ୟ ପ୍ରକୃତରେ କେମିତି କରାଗଲା? ଜଣେ ସାଧାରଣ ଲେଡ଼ିଜ୍ ଜଣେ ଏତେ ପ୍ରକାର କିଭଳି ଭାବରେ ସାମ୍ରାଜ୍ୟ କରିଥିଲେ? ପ୍ରକୃତରେ ସେ ନିଜେ ଥିଲେ ନା ତାଙ୍କ ପଛରେ ଆଉ ଜଣେ କିଏ ରିମୋଟ୍ କଣ୍ଟ୍ରୋଲ କରୁଛି? ଏ ବି ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଆସୁଛି। ଏବଂ ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ଏ ଘଟଣାଟି କେବେ ଆର ସମାପ୍ତି ଘଟିବ? ବର୍ତ୍ତମାନ ସମୟରେ ଯେଉଁ ଘଟଣାଟି ଘଟିଛି, ସତ୍ୟବିହାରରେ ଥିବା ଅର୍ଚ୍ଚନାଙ୍କର ସତ୍ୟବିହାରରେ ଥିବା ଯେଉଁ ଘରକୁ କାଲି ଯାଇଥିଲେ 2 ଜଣ ଅମିନ, ତା ସହିତ ତଦନ୍ତକାରୀ ଅଫିସର 2 ଜଣ ଏବଂ ଜଣେ ଟେକ୍ନିକାଲ ଅଫିସରଙ୍କ ସହିତ ଉପସ୍ଥିତ ଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅର୍ଚ୍ଚନାଙ୍କୁ ଜେଲ୍ ଭିତରେ ଇଡି ଅଫିସର ମଧ୍ୟ ଯାଇକି ଜେରା କରିଥିଲେ। ଜେରା କରିବା ପରେ ମଧ୍ୟ ଅର୍ଚ୍ଚନା ମୁହଁ ଖୋଲିନଥିଲେ। ପରବର୍ତ୍ତୀ ସମୟରେ ମାରାଥନ ଜେରା ପରେ ଅର୍ଚ୍ଚନାଙ୍କର ମୁହଁ ଖୋଲିଥିଲେ ଏବଂ ସାଂଘାତିକ ତଥ୍ୟ ମଧ୍ୟ ଦେଇଥିଲେ, କେଉଁମାନେ ସେଥିରେ ସମ୍ପୃକ୍ତ ଅଛନ୍ତି ଏବଂ କେଉଁ ବଡ଼ ବଡ଼ ଲୋକମାନେ ସେଥିରେ ସମ୍ପୃକ୍ତ ଅଛନ୍ତି, ତାହା ମଧ୍ୟ ଇଡି ଅଫିସରକୁ ମଧ୍ୟ ଯାହାକି ସେ କହିଛନ୍ତି। ଯଦି ଅନ୍ୟ ପକ୍ଷରେ ଦେଖିବା, ଖଗେଶ୍ୱରକୁ ମଧ୍ୟ ଜେଲ୍ ଭିତରେ ମାରାଥନ ଜେରା କରାଯାଇଛି, କିନ୍ତୁ ଖଗେଶ୍ୱର ଇଡି ଅଫିସରଙ୍କୁ କୌଣସି ପ୍ରକାର ତଦନ୍ତରେ ସହଯୋଗ କରିନାହାନ୍ତି। ଆଜି ଇଡି ପରିସରକୁ ଆସିଥିଲେ ଖଗେଶ୍ବରଙ୍କ ସ୍ତ୍ରୀ। ଖଗେଶ୍ବରଙ୍କ ସ୍ତ୍ରୀଙ୍କର ଯାହାକି ବୟାନ ଥିଲା, ସେ କହିଛନ୍ତି କି ତାଙ୍କ ସ୍ୱାମୀ ଅର୍ଥାତ୍ ଖଗେଶ୍ୱର କୌଣସି ପ୍ରକାର ଏ ଘଟଣାରେ ସମ୍ପୃକ୍ତ ନାହାନ୍ତି, ତାଙ୍କୁ ଫସେଇ ଦିଆଯାଇଛି, ତାଙ୍କ ସ୍ୱାମୀ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ବୋଲିକି ଖଗେଶ୍ୱର ସ୍ତ୍ରୀ ଯାହାକି ଇଡି ପରିସର ମଧ୍ୟରେ କହିଛନ୍ତି। ଏବଂ ଯଦି ଆମେ ଦେଖିବା, ଏ ଘଟଣାଟି ଏଭଳି ଲାଗୁଛି, ଗତିଶୀଳ ଲାଗୁଛି, କାହିଁକିନା ବର୍ତ୍ତମାନ ସମୟରେ ଏଇ ଘଟଣାର ତାର କେତେ ବାଟ ପର୍ଯ୍ୟନ୍ତ ଚେର ଲମ୍ବିଛି, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି ତାହା ମଧ୍ୟ ଏ ଚିତ୍ର ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହୋଇନାହିଁ। ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି କୁଆଡ଼େ ଗଲେ? ଯଦି ଆମେ କହିବା ରାଜନେତା କଥା କୁହନ୍ତୁ, ଯଦି ବଡ଼ ବଡ଼ ଶିଳ୍ପପତି କଥା କୁହନ୍ତୁ, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ଆମେ ଶୁଣୁଥିଲେ, ଜାଣୁଥିଲେ, ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏମାନଙ୍କର ଚିତ୍ର ମଧ୍ୟ ସାମ୍ନାକୁ ଆସିନି। ଡାଏରୀ ହାତରେ ଲାଗିଲା, ସେଥିରୁ ସଙ୍ଗୀନ ତଥ୍ୟ ବାହାରିଲା। ପରବର୍ତ୍ତୀ ସମୟରେ ତଦନ୍ତ ଲାଗିଛି, ତଦନ୍ତ ପରେ ତଦନ୍ତ ହେଉଛି, ତଦନ୍ତ ପରିସରଭୁକ୍ତ ହେଉଛନ୍ତି, କିନ୍ତୁ ଏହାର ଘଟଣାର ତଦନ୍ତ କାହିଁକି ଘଟୁନି, ଏହାର ଘଟଣାର ସମାପ୍ତି କାହିଁକି ହେଉନି, ଏ ସମସ୍ତଙ୍କ ମଧ୍ୟରେ ଲାଗୁଛି। ଏମିତି ଲାଗୁଛି ଅର୍ଚ୍ଚନା ମାମଲାରେ ଯେମିତି ଗୋଟେ ବିଶାଳ ସ୍କ୍ରିନ୍ ଆଗରେ ଯେମିତି ଲାଗୁଛି ଗୋଟେ ଆମେ ଚଳଚ୍ଚିତ୍ର ଦେଖୁଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।